ସାଧାରଣ ଲୋକଙ୍କ ସହ ଖେଳ ଖେଳୁଛି ମିଲ୍ ମାଲିକ। ଏଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସାନ ସୋରଡ଼ାରୁ। ଏହି ସାହିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଧାନ ମିଲ୍ରୁ ବାହାରୁଥିବା କୁଣ୍ଡା ଗୁଣ୍ଡ ସ୍ଥାନୀୟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଲୁଗାପଟା, ପିଇବା ପାଣିଠାରୁ ଆରମ୍ଭ କରି ରୋଷେଇ ଶାଳରେ ମଧ୍ୟ ଗୁଣ୍ଡ ପଶିଯାଉଛି। ଏନେଇ ବାରମ୍ବାର ମିଲ୍ ମାଲିକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ମିଲ୍ ମାଲିକ କର୍ଣ୍ଣପାତ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ସାହି ବାସିନ୍ଦା ସୋରଡ଼ା ତହସିଲଦାରଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ତହସିଲଦାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ସାହିରେ ବୋଲେ ଗୋଟେ ମିଲ୍ଟେ ଅଛି, ତାଙ୍କୁ ଯାଇ ଆମେ କହୁଛୁ ଗୁଣ୍ଡ ଉଡୁଛି, ଆପଣମାନେ କାହିଁକି ବନ୍ଦ କରୁନାହାନ୍ତି? ସିଏ କିଛି କହୁନି, ଧୀର ରହିଯାଉଛି ନ ଜାଣିଲା ଭଳିଆ। ଆମ ଭାତ ତୁଣ୍ଡରେ, ଆମ ଘରେ, ଦାଣ୍ଡରେ, ବାରିରେ, ପାଣି ବାଲ୍ଟିରେ, ଲୁଗା ପଟା ସବୁ ଆମ ସାହି ଏରିଆ କମ୍ପି ଯାଉଛି ଗୁଣ୍ଡରେ। ଆଉ ସ୍ୱାସ୍ଥ୍ୟ ଆମକୁ ଖାସ ନସମା ଏମିତି ଜର ରୋଗ ବାହାରୁଛି ସେ ଗୁଣ୍ଡ ପଶିଲେ ଦେହରେ।
ମିଲ୍ ବାଲାକୁ ତ ବହୁତ ଥର ଜଣା ହେଇଛି, ଥାନାରେ ମଧ୍ୟ ଜଣା ହେଇଛି। ଥାନା ବାଲା ବି ଆସିକି ଦେଖିକି ଯାଇଛନ୍ତି, ଯୋଉ ଆଇଆଇସି ଥିଲେ। ତାପରେ ଇଏ ହେଇଛି, ଯେତେବେଳେ ଆସେମ୍ବଲି ବସିଥିଲା ସୋରଡ଼ାରେ, ସେଇଥିରେ ବି ଯାଇକି ଆମେ ସବ୍ କଲେକ୍ଟର, ତହସିଲ ସବୁ ବସିଥିଲେ, ସେଇଥିରେ ବି ଯାଇକି ଆମେ ଚିଠି ଲେଖିକି ଦେଇକି ଆସିଥିଲୁ। ଏ ତ ବହୁତ ଖରାପ। ଫିର ବି ଆମେ ତାକୁ କହିଲା ପରେ ବି ସେ ବିଲକୁଲ ଶୁଣୁନି। ଯେତେବେଳେ କହିଲେ ବି ନ ଜାଣିଲା ବେଳକୁ, ତମ ହାତରେ ଯୋଉଟା ହଉଛି ସେଇଟା କର,